ଟ୍ରକ ଧକ୍କାରେ ବାପା ଓ ପୁଅ ମୃତ। ଖବର ପାଇ ହୃଦଘାତରେ ଦାଦାଙ୍କ ମୃତ୍ୟୁ। ଏପରି ମର୍ମନ୍ତୁଦ ଘଟଣା ଘଟିଛି କେନ୍ଦୁଝର ଘଟଗାଁରେ। ଆଜି ସକାଳ 9ଟାରେ ବରିଗାଁରୁ ବାପା କାଣ୍ଡେ ମୁଣ୍ଡା ଓ ପୁଅ ଲକ୍ଷ୍ମଣ ମୁଣ୍ଡା ଏକ ସ୍କୁଟି ଯୋଗେ ବାଙ୍କପାଟୁଳି ସାପ୍ତାହିକ ହାଟକୁ ଆସୁଥିବା ବେଳେ ପିପିଳିଆ ଛକ ନିକଟରେ କେନ୍ଦୁଝର ପଟକୁ ଆସୁଥିବା ଏକ ରଡ୍ ବୋଝେଇ ଆଇଚର ଗାଡ଼ି ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପ ଓ ପୁଅ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଖବର ପାଇ ଗାଁରେ ପହଞ୍ଚିବା ପରେ ପୁଅର ଦାଦା ସମରା ମୁଣ୍ଡାଙ୍କ ହୃଦଘାତରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ NH 20କୁ ଅବରୋଧ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବାଇକ୍ ସ୍କୁଟିରେ ଥିଲେ ବାପା ପୁଅ, ଉଭୟଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଖବର ପାଇ ହୃଦଘାତରେ ତାଙ୍କ ଦାଦାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପରି ମର୍ମନ୍ତୁଦ ଘଟଣା କେନ୍ଦୁଝର ଘଟଗାଁ ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ଆଜି ସକାଳ 9ଟାରେ ଏ ଘଟଣା ଘଟିଛି। ଅଧିକ ଆଲୋଚନା କରିବା, ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ମାନସ, ଦୁର୍ଘଟଣାକୁ ନେଇ ସବିଶେଷ ତଥ୍ୟ କ'ଣ ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଦୁର୍ଘଟଣା ଘଟିଛି, ଯୋଉଠି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କେନ୍ଦୁଝର ଘଟଗାଁ ଥାନା ପିପିଳିଆ ଛକ ନିକଟରେ ଏକ ବୋଝେଇ ଟ୍ରକ ଧକ୍କାରେ ଘଟଣାସ୍ଥଳରେ ବାପ ପୁଅ ଦି ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁବରଣ କରିଥାଏ ସେତେବେଳେ ଖବର ତାଙ୍କର ନିକଟସ୍ଥ ଗାଁରେ, ଯୋଉ ବାରିଗାଁ ବୋଲି କହୁଛନ୍ତି ତାଙ୍କ ଗାଁ, ସେ ଗାଁରେ ପହଞ୍ଚିଲା ଖବର ଯେତେବେଳେ ପହଞ୍ଚିଲା, ସେତେବେଳେ ଦାଦା ମଧ୍ୟ ହୃଦଘାତରେ ମୃତ୍ୟୁବରଣ କରିଥିବା ଆମ ପାଖରେ ସୂଚନା ଅଛି। ତେବେ ସେ ଯିଏ ମୃତ୍ୟୁବରଣ କରିଛନ୍ତି, ବାପା ହଉଛନ୍ତି କାଣ୍ଡେ ମୁଣ୍ଡା ଏବଂ ପୁଅ ହଉଛନ୍ତି ଲକ୍ଷ୍ମଣ ମୁଣ୍ଡା। ଏମାନେ ସ୍କୁଟିରେ ଯାଉଥିଲେ, ମାନେ ଗୋଟେ ହାଟ ସେଠି ହୁଏ ଆଜି ଦିନରେ, ଶୁକ୍ରବାର ଦିନରେ ଗୋଟେ ହାଟ ହୁଏ, ବାଙ୍କଟିଳି ହାଟ, ସାପ୍ତାହିକ ହାଟ। ସେ ହାଟକୁ ସେମାନେ ଯାଉଥିଲେ। ଯିବା ସମୟରେ ସେ ଗୋଟେ ତାଙ୍କୁ ଗୋଟେ ଟ୍ରକଟେ ଆସିକି ପଛ ଧକ୍କା ଦେଇଥିଲା, ସ୍କୁଟିକୁ ଧକ୍କା ଦେଇଥିଲା ଟ୍ରକଟେ। କେଉଁଝର ପଟୁ ଆସୁଥିବା ଏକ ବଡ ଟ୍ରକ୍, ମାନେ ବଡ ବୋଝେଇ ଟ୍ରକଟେ, ଆଇରନ୍ ବୋଝେଇ ଟ୍ରକଟେ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ବାପ ପୁଅ ମୃତ୍ୟୁବରଣ କରିଥିଲା ବେଳେ ଦାଦା ଖବର ପାଇକି, ବାରିଗାଁ ଖବର ପାଇକି, ଯାହା ସେ ହାର୍ଟ ଆଟାକ୍ ହେଇଥିବ, ଆମ ପାଖରେ ଦାଦା ଯିଏ ଅଛନ୍ତି ସମର ମୁଣ୍ଡା, ହାର୍ଟ ଆଟାକ୍ ଖବର ଆମ ପାଖରେ ପହଞ୍ଚିଛି। ଏବଂ ସେ ଯୋଉ ଉତ୍ତ୍ୟକ୍ତ ଲୋକ, ଗାଁ ଲୋକ ମଧ୍ୟ କ୍ଷତିପୂରଣ ଦାବିରେ NH 20କୁ ଅବରୋଧ କରିଛନ୍ତି। ଖବର ପହଞ୍ଚି ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଡେଡ୍ ବଡି କେନ୍ଦୁଝର ହସ୍ପିଟାଲକୁ ଆସିଯାଇଛି, କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଆସିଯାଇଛି ଏବଂ ସେଠି ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ପରେ ଯାହା ସବିଶେଷ ତଥ୍ୟ ଜଣାପଡ଼ିବ ବିଜୟଲକ୍ଷ୍ମୀ।
କିନ୍ତୁ ଦୁର୍ଘଟଣାର ପ୍ରମୁଖ କାରଣ କ'ଣ ଏଠିରେ ଦର୍ଶାଯାଉଛି?
ଦୁର୍ଘଟଣାର ପ୍ରମୁଖ କାରଣ ବର୍ତ୍ତମାନ ଯାହା ଖବର ଅଛି, ହୁଏତ ବେପାରୁଆ ଗାଡି ଚାଲାଣ ନେଇ ଦୁର୍ଘଟଣା ହେଇଥିବାର ସନ୍ଦେହ କରାଯାଉଛି। ତେବେ ପୁଲିସର ଛାନଭିନ ପରେ ପ୍ରକୃତ ଘଟଣା ଜଣାପଡ଼ିବ, କାରଣ ସାଙ୍ଗେ ସାଙ୍ଗେ ଘଟଣା ଘଟିଛି। ପ୍ରକୃତ ତଦନ୍ତ, ଘଟଣା ସତ୍ୟାସତ୍ୟ ଜାଣିବା ପାଇଁ ପୁଲିସର ଛାନଭିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ମଧ୍ୟ କରୁଛି। କୋଉ କାରଣ ହେତୁ ଟ୍ରକର ଆକ୍ସିଡେଣ୍ଟ ହେଲା, ଟ୍ରକ କାହିଁକି କୁଟିଲା, ଏସବୁ ବିଷୟ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିଛି ସମୟ ପରେ ଯାହା ଆମ ପାଖରେ ପୁରା ଅରିଜିନାଲ ଡାଟା ଆମ ପାଖରେ ପହଞ୍ଚିଯିବ ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।